ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 14 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସମସ୍ତେ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ସାବଧାନ, ସାବାଡ଼ ହେବେ ବିକଟାଳ ଶବ୍ଦ କରି ଯାଉଥିବା ବୁଲେଟ୍ ଚାଳକ, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସାବାଡ଼ ହେବେ ବିକଟାଳ ଶବ୍ଦ କରି ଯାଉଥିବା ବୁଲେଟ୍ ଚାଳକ, ଜବତ ହେବ ଗାଡ଼ି। ଏନେଇ ଭୁବନେଶ୍ୱରରେ 11ରୁ ଅଧିକ ଗାଡ଼ିକୁ ଜବତ କରିଛି କମିଶନରେଟ୍ ପୋଲିସ। ରାଜଧାନୀରେ ଏବେ ଚକର କାଟୁଛି ଟ୍ରାଫିକ୍ ପୋଲିସ। ତେବେ ପୋଲିସ ନଜରରେ ରହିଛି ଜନଗହଳି ଜାଗା। ତେବେ ବିକଟାଳ ଶବ୍ଦ କରି ଗାଡ଼ି ଚଲାଇଲେ ହେବ କାର୍ଯ୍ୟାନୁଷ୍ଠାନ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ରାଜନୀତିରେ ନୂଆ ଇତିହାସ ସୃଷ୍ଟି କଲା ବିଜେଡ଼ି। 30ରୁ 30 ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କଲା ଦଳ। 70% ଜିଲ୍ଲାରେ ମହିଳା ଅଧ୍ୟକ୍ଷ ହୋଇଛନ୍ତି। ରାଜ୍ୟର ସବୁ ଜିଲ୍ଲାରେ ଗୋଟେ ଦଳ ଜିଲ୍ଲା ପରିଷଦ ଗଠନ କରିବା ପ୍ରଥମ। କେବଳ ସେତିକି ନୁହେଁ, ଯୁବ, ଶିକ୍ଷିତ ଓ ନବବିବାଦୀୟ ପ୍ରାର୍ଥୀଙ୍କୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ଚୟନ କରିଛି ଦଳ। ଭବିଷ୍ୟତକୁ ଦୃଷ୍ଟିରେ ରଖି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ବାଣପୁର ଘଟଣାରେ ବଢ଼ିବାରେ ଲାଗିଛି ରାଜନୀତି ପାରଦ। ପ୍ରଶାନ୍ତ ଜଗଦେବଙ୍କ ଅମାନୁଷିକ କାର୍ଯ୍ୟକୁ ନେଇ ରାଜନୀତି ତେଜିବାରେ ଲାଗିଛି। ପ୍ରଶାନ୍ତ ଜଗଦେବଙ୍କୁ ଦଳରୁ ବହିଷ୍କାର କରିବା ସହ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଦାବି କରିଛି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଏହାର ପ୍ରତିବାଦରେ ଆଜି ସମଗ୍ର ରାଜ୍ୟରେ ସମସ୍ତ ସହରାଞ୍ଚଳ ଏବଂ ବ୍ଲକ ମୁଖ୍ୟାଳୟ ଓ ଜିଲ୍ଲା ମୁଖ୍ୟାଳୟ ସାମ୍ନାରେ ମୁହଁରେ କଳାପଟି ବାନ୍ଧି ସତ୍ୟାଗ୍ରହ ଗ୍ରହଣ କରିବ ବିଜେପି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲା କେତାମାଟାରୁଠାରେ ଡାଲମିଆ ସିମେଣ୍ଟ କାରଖାନା ପାଇଁ ଜନଶୁଣାଣି ହୋଇଛି। ତେବେ ମାଟାପିକା ପଞ୍ଚାୟତ, ସିକାପଲ୍ଲୀ ପଞ୍ଚାୟତ, ପଡ଼ିଆ ବ୍ଲକ ନିଲୁଗୁଡ଼ା ପଞ୍ଚାୟତର ଶତାଧିକ ଲୋକଙ୍କୁ ନେଇ ମାଟାପିକା ଗାଁରେ ଜନଶୁଣାଣି ହୋଇଥିଲା। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ସହଯୋଗ। ତେବେ ଜନଶୁଣାଣି ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ପରବର୍ତ୍ତୀ ଖବର, ଆଜିଠୁ 80 ମିଲିୟନ ଲୋକ ବ୍ୟବହାର କରିପାରିବେ ନାହିଁ ଇନଷ୍ଟାଗ୍ରାମ। ତେବେ ଭାରତରେ ନୁହେଁ ବରଂ ରୁଷରେ ଆଜିଠାରୁ ଇନଷ୍ଟାଗ୍ରାମ ଉପରେ ପ୍ରତିବନ୍ଧକ ଲଗାଇବ ବୋଲି ଜଣାପଡ଼ିଛି। ତେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମୃତ୍ୟୁ ନେଇ କରାଯାଇଥିବା ପୋଷ୍ଟକୁ ଫେସବୁକ୍ ଅନୁମତି ଦେବା ପରେ ରୁଷ ଇନଷ୍ଟାଗ୍ରାମ ଉପରେ ପ୍ରତିବନ୍ଧକ ଲଗାଇବାକୁ ଯାଉଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କୁ ହୋଲି ପୂର୍ବରୁ ସରକାର ବଡ଼ ଉପହାର ଦେଇଛନ୍ତି। ଏବେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଆଉ ଏକ ଭତ୍ତାରେ ବୃଦ୍ଧି ହୋଇଛି। ସରକାରଙ୍କ ତରଫରୁ ନିଆଯାଇଥିବା ଏହି ନିଷ୍ପତ୍ତି ପରେ କର୍ମଚାରୀଙ୍କ ସାଲେରୀରେ 1000 ଟଙ୍କାରୁ 8000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ତେବେ ପାର୍ବଣ ପୂର୍ବରୁ କେନ୍ଦ୍ରର ମୋଦି ସରକାର ପ୍ରତିରକ୍ଷା ବିଭାଗ ସିଭିଲ କର୍ମଚାରୀଙ୍କ ରିସ୍କ ଆଲାଉନ୍ସ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଆଲାଉନ୍ସ କେନ୍ଦ୍ରୀୟ ବେତନ ଆୟୋଗର ସୁପାରିଶରେ କର୍ମଚାରୀଙ୍କୁ ଦିଆଯାଏ ଏବଂ ସେ ଏହିଭଳି ଭତ୍ତାରେ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏବେ 1000 ଟଙ୍କା ନୁହେଁ କି 8000 ଟଙ୍କା ପର୍ଯ୍ୟନ୍ତ କର୍ମଚାରୀଙ୍କ ବଢ଼ିଛି ଦରମା। ପରବର୍ତ୍ତୀ ଖବର, ନିକଟରେ ଶେଷ ହୋଇଥିବା ପାଞ୍ଚଟି ବିଧାନସଭା ନିର୍ବାଚନ ପରେ ବିଜେପି ଚାରୋଟିରେ ଓ ଆମ୍ ଆଦମୀ ପାର୍ଟି ଆପ୍ ଗୋଟେ ରାଜ୍ୟରେ ସରକାର ଗଠନ କରିବାକୁ ଯାଉଛନ୍ତି। ତେବେ ବିଜେପି ପୂର୍ବରୁ ଏକ ରାଷ୍ଟ୍ରୀୟ ଦଳ ହୋଇଥିବା ବେଳେ ଦିଲ୍ଲୀ ପରେ ଦ୍ୱିତୀୟ ରାଜ୍ୟ ଭାବେ ପଞ୍ଜାବ ଦଖଲ କରିଛି ଆପ୍। ଏଥିସହ ଆପ୍ର ହାଇକମାଣ୍ଡ ଅରବିନ୍ଦ କେଜରିୱାଲ ଏହା ମଧ୍ୟରେ ନିଜକୁ ଜଣେ ରାଷ୍ଟ୍ରୀୟ ଚେହେରା ଭାବେ ସାବ୍ୟସ୍ତ କରିପାରିଛନ୍ତି। ପରବର୍ତ୍ତୀ ଖବର, ଡାକଘର ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର। ଏପ୍ରିଲ 1ରେ ଡାକଘର ନିୟମରେ ହେବ ପରିବର୍ତ୍ତନ। କିଛି ଯୋଜନା ଉପରେ ହେବ ସିଧାସଳଖ ପ୍ରଭାବ ପକାଇବ। ତେବେ କେଉଁ ଯୋଜନାର କେଉଁ ପରିବର୍ତ୍ତନ ଘଟିଛି, ଚାଲନ୍ତୁ ଜାଣିବା। ତେବେ ଏପ୍ରିଲ ମାସ 1ରୁ ଲାଗୁ ହେଉଥିବା ନିୟମଗୁଡ଼ିକରେ ଗ୍ରାହକଙ୍କୁ ବର୍ତ୍ତମାନ ସମୟ ଜମା ଖାତା, ଟାଇମ୍ ଡିପୋଜିଟ୍ କିମ୍ବା ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ଏବଂ ମାସିକ ଆୟ ଯୋଜନାରେ ବିନିଯୋଗ କରିବାକୁ ହେଲେ ଆପଣଙ୍କୁ ଏକ ସେଭିଂ ଆକାଉଣ୍ଟ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଏହା ସହିତ ଛୋଟ ସୁଧରେ ଜମା ହୋଇଥିବା ରାଶି ଉପରେ ପୂର୍ବରୁ ଯେଉଁ ସୁଧ ଉପଲବ୍ଧ ଥିଲା, ତାହା ବର୍ତ୍ତମାନ ଡାକ ବିଭାଗର ସେଭିଂ ଆକାଉଣ୍ଟରେ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଚାଇନାରେ କରୋନା ମହାମାରୀ ପୁଣି ବ୍ୟାପିଛି। ଦକ୍ଷିଣ ଚାଇନା ବୈଷୟିକ ହବ୍ କୁହାଯାଉଥିବା ସେନଜେନରେ ସୋମବାରଠୁ କଡ଼ା ଲକଡାଉନ ଘୋଷଣା କରିଛନ୍ତି ଜିନପିଙ୍ଗ ସରକାର। ସହରର ପ୍ରାୟ 1 କୋଟି 70 ଲକ୍ଷରୁ ଅଧିକ ଲୋକ ନିଜ ଘରେ ରହିବାକୁ ବାଧ୍ୟ ହୋଇଛନ୍ତି। ଜିଲ୍ଲାରେ ଗୋଟେ ଦିନରେ 66 ଜଣ ନୂଆ କରୋନା ସଂକ୍ରମିତ ହୋଇଥିବା ବେଳେ ସ୍ଥାନୀୟ ପ୍ରଶାସନ ଏହି ପଦକ୍ଷେପ ଗ୍ରହଣ କରିଛି। ପରବର୍ତ୍ତୀ ଖବର, କଂଗ୍ରେସର ଲଜ୍ଜାଜନକ ପରାଜୟ ପରେ ମଧ୍ୟ ଦଳୀୟ କର୍ମୀଙ୍କ ମୁହଁରେ ରାହୁଲ ଗାନ୍ଧୀ ଜିନ୍ଦାବାଦର ସ୍ୱର ଉଠିଛି। ତେବେ ଦଳର ବିପର୍ଯ୍ୟୟକୁ ନେଇ କାଲି ଦିଲ୍ଲୀରେ ସିଡବ୍ଲ୍ୟୁ ବୈଠକ ବସିଥିବା ବେଳେ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ସ୍ୱର ଉଠାଇଛନ୍ତି ଦଳୀୟ କର୍ମୀ। ରାହୁଲ ଗାନ୍ଧୀ ହିଁ କଂଗ୍ରେସର ଅଧ୍ୟକ୍ଷ ହୁଅନ୍ତୁ ବୋଲି ଦଳୀୟ କର୍ମୀମାନେ ଦାବି କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଣିକି କମ ଦିନରେ ଟଙ୍କା ଡବଲ ହେବ। ସମସ୍ତେ ନିଜର ଜମାରାଶି ସୁରକ୍ଷିତ ରଖିବା ସହିତ ଏହାକୁ ବୃଦ୍ଧି କରିବାକୁ ଚାହୁଁଛନ୍ତି। ଏଥିପାଇଁ ଅନେକ ସେମାନଙ୍କୁ ଜମାରାଶିକୁ ବ୍ୟାଙ୍କରେ ରଖିଥାନ୍ତି କିମ୍ବା କୌଣସି ସ୍କିମରେ ନିବେଶ କରିଥାନ୍ତି। ତେବେ ସୁରକ୍ଷିତ ନିବେଶ ଏବଂ ଭଲ ରିଟର୍ଣ୍ଣ ପାଇବା ପାଇଁ ପୋଷ୍ଟ ଅଫିସର ଏହି ଯୋଜନା କିଷାନ ବିକାଶ ପତ୍ର ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇପାରେ। ତେବେ ପୋଷ୍ଟ ଅଫିସର ସଞ୍ଚୟ ଯୋଜନାରେ ଆପଣମାନଙ୍କ ଟଙ୍କା ସୁରକ୍ଷିତ ରହିଥାଏ। ଏହା ସହ ଏଥିରେ ଅନ୍ୟ ଯୋଜନା ତୁଳନାରେ ଅଧିକ ସୁଧ ମିଳିଥାଏ। ତେବେ ପୋଷ୍ଟ ଅଫିସର ଏହି ଯୋଜନା ହେଉଛି କିଷାନ ବିକାଶ ପତ୍ର। ତେବେ କୃଷକମାନଙ୍କ ନିବେଶକୁ ଦ୍ୱିଗୁଣିତ କରିବା ଉଦ୍ଦେଶ୍ୟରେ ଏହାକୁ ଆରମ୍ଭ କରାଯାଇଥିଲା। ତେବେ ବର୍ତ୍ତମାନ ଏହି ସେବା ଏବେ ସମସ୍ତଙ୍କ ପାଇଁ ଉପଲବ୍ଧ। ତେବେ ପୂର୍ବରୁ ସମସ୍ତଙ୍କ ପାଇଁ ଉପଲବ୍ଧ ନଥିବା ବେଳେ ଏବେ ସମସ୍ତଙ୍କ ପାଇଁ ଉପଲବ୍ଧ ହୋଇଛି। ତେବେ ଏହି ଯୋଜନାରେ 10 ବର୍ଷ ଏବଂ 4 ମାସ ଅର୍ଥାତ୍ 124 ମାସରେ ଆପଣଙ୍କର ଜମା କରିଥିବା ଟଙ୍କା ଦ୍ୱିଗୁଣିତ ହୋଇଥାଏ। ସପୋଜ୍ 1000 ଟଙ୍କା ଜମା କରିଥିଲେ ଆପଣଙ୍କୁ 2000 ଟଙ୍କା ମିଳିବ। 50,000 ଜମା କଲେ ଲକ୍ଷେ ଟଙ୍କା ମିଳିବ 10 ମାସ 4, 10 ବର୍ଷ 4 ମାସରେ। ପରବର୍ତ୍ତୀ ଖବର, ପଞ୍ଜାବ ବିଧାନସଭା ନିର୍ବାଚନରେ ବମ୍ପର ବିଜୟ ପରେ ରବିବାର ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ପଞ୍ଜାବ ଗସ୍ତରେ ଯାଇ ଏକ ମେଗା ରୋଡ୍ ଶୋରେ ଯୋଗ ଦେଇଥିଲେ। ତାଙ୍କ ସହ ଥିଲେ ପଞ୍ଜାବର ଭାବି ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ତେବେ ଆସନ୍ତା 16 ତାରିଖରେ ମାନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ୟୁକ୍ରେନ ଉପରେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଛି ରୁଷିଆ ସେନା, ଯେଉଁଥିରେ କି 35 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ପ୍ରାୟ 134 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ୟୁକ୍ରେନର ଓଲିଭର ଏକ ମିଲିଟାରୀ ବେସ୍କୁ ଟାର୍ଗେଟ କରିଛି, ଏୟାର ଷ୍ଟ୍ରାଇକ୍ ମଧ୍ୟ କରିଛି ରୁଷିଆ ସେନା ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବେଳକୁ ବେଳ ବିଗୁଡ଼ୁଛି କିଭିର ପରିସ୍ଥିତି। ମା ପାଇଁ ଔଷଧ ଆଣିବାକୁ ଯାଇଥିବା ଝିଅକୁ ଉଡ଼ାଇଦେଲେ ରୁଷିଆ ସୈନ୍ୟ। ତେବେ ରୁଷିଆ ୟୁକ୍ରେନ ଯୁଦ୍ଧ 18 ଦିନରେ ପହଞ୍ଚିଛି, ହେଲେ ସ୍ଥିତି ସୁଧୁରିବା ପରିବର୍ତ୍ତେ ବିଗିଡ଼ିବାରେ ଲାଗିଛି। ୟୁକ୍ରେନର ରାଜଧାନୀ କିଭିକୁ ଦଖଲ କରିବା ଟାର୍ଗେଟରେ ରହିଛି ରୁଷିଆ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 48,200 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 52,590 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,500 ଟଙ୍କା ଓ 52,800 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଘର ପାଇଥିବା ଲୋକଙ୍କୁ ମିଳିଲା 3000 ଏବଂ 5000 ଟଙ୍କା। ତେବେ ଏହାରି ଭିତରେ ଘର ମରାମତି ପାଇଁ ଏହି ଟଙ୍କା ଲୋକମାନଙ୍କ ଆକାଉଣ୍ଟରେ ପଠାଇ ଦିଆସାରିଛି। ତେବେ ଘର ମରାମତି ପାଇଁ ଟଙ୍କା ଆସିଥିବା ଲୋକଙ୍କୁ ମିଳିଥିବା ବେଳେ କିଛି ଲୋକଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ। ସେହିପରି ଗରିବ ଶ୍ରେଣୀର ଲୋକଙ୍କୁ ମଧ୍ୟ ଘର ପାଇନାହାନ୍ତି, ସେମାନେ ମଧ୍ୟ ଆପ୍ଲାଏ ମଧ୍ୟ କରିନାହାନ୍ତି ବା ସେମାନଙ୍କର କୌଣସି ଲିଷ୍ଟରେ ମଧ୍ୟ ନାଁ ଅଛି, ସେମାନଙ୍କୁ ପୁଣି ଘର ଟଙ୍କା ମିଳିବ। ତେବେ ଏହାରି ଭିତରେ ନିର୍ବାଚନ ପାଇଁ ଏବେ ବହୁତ ସାରା ହିତାଧିକାରୀଙ୍କ ମଧ୍ୟ ଏହି ଟଙ୍କା ମିଳିପାରି ନାହିଁ। ସେମାନଙ୍କୁ ଏହି ମାସ ଭିତରେ ଲାଷ୍ଟ ଭିତରେ ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ସେଥିପାଇଁ ଆପଣମାନେ ଆପଣଙ୍କ ବ୍ଲକ ସ୍ତରରେ କଣ୍ଟାକ୍ଟ କରିପାରିବେ ବା ଆପଣମାନେ ଏବେ ଆପଣଙ୍କର ଘର ପାଇଥିବା ଲୋକମାନଙ୍କର ଆପଣଙ୍କ ଯେଉଁ ଆକାଉଣ୍ଟ ଦେଇଥିଲେ, ସେଇ ଆକାଉଣ୍ଟରେ ମଧ୍ୟ ଟଙ୍କା ଆସିଛି ବୋଲି ଆପଣ ଥରେ ଟିକେ ଚେକ୍ କରିପାରିବେ। ତେବେ ଏହାରି ଭିତରେ ସୂଚନା ଆସୁଛି, ପୁଣି ଯେଉଁ ସବୁ ଲୋକ ଗରିବ ଶ୍ରେଣୀର ଲୋକ, ସେମାନଙ୍କ ଘର ପାଇଁ ପୁଣି ଫର୍ମ ଆସିବ। ସେ ଫର୍ମ ଭରିଲା ପରେ ପୁଣି ଆପଣଙ୍କୁ ଘର ବାବଦ 3000 ଏବଂ 5000 ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ତେବେ ଏଇ ମାସ ଭିତରେ। ପରବର୍ତ୍ତୀ ଖବର, ବୃଦ୍ଧା ବୟସ୍କଙ୍କ ପେନ୍ସନ୍ ବଢ଼ିବ, ହେବ 1500 ଟଙ୍କା। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଶୁକ୍ରବାର ଫାଇନାନ୍ସିଆଲ ଇୟର 2022-23 ପାଇଁ ବିଧାନସଭାରେ ବଜେଟ୍ ଆଗତ କରିଛନ୍ତି। ବଜେଟ୍ ଆଗତ ସମୟରେ ସିଏମ୍ସି ଅନେକ ବଡ଼ ପରିବର୍ତ୍ତନ କରିଛନ୍ତି। ଏଥିରେ ବୃଦ୍ଧାବସ୍ଥା ପେନ୍ସନର ବୟସ ଏବଂ ପଇସାକୁ ନେଇ ଅନେକ ପରିବର୍ତ୍ତନ କରାଯାଇଛି। ହିମାଚଳ ପ୍ରଦେଶରେ ମାସିକ ବୃଦ୍ଧାବସ୍ଥା ପେନ୍ସନ 1001 ଟଙ୍କାରୁ ବୃଦ୍ଧି ପାଇ 1500 ଟଙ୍କା କରିବାର ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ପାର୍ଲାମେଣ୍ଟର ବଜେଟ୍ ଅଧିବେଶନର ଦ୍ୱିତୀୟ ପାଳି ମାର୍ଚ୍ଚ 14 ତାରିଖରୁ ଆରମ୍ଭ ହେବାକୁ ଯାଉଛି।
ଦ୍ୱିତୀୟ ପାଳିରେ ସାଧାରଣ ବଜେଟ୍ ଏବଂ ଫାଇନାନ୍ସିଆଲ ବିଲ୍ ପାରିତ ହେବା ସରକାରଙ୍କ ସବୁଠାରୁ ବଡ଼ ପ୍ରାଥମିକତା ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ୟୁକ୍ରେନ ଉପରେ ରୁଷ ସେନାର ଆକ୍ରମଣ ଏବେ ତୃତୀୟ ସପ୍ତାହରେ ପହଞ୍ଚି ସାରିଛି। ୟୁକ୍ରେନର ଏକାଧିକ ସହର ରୁଷ ସେନାର ଆକ୍ରମଣରେ ଛାରଖାର ହୋଇଗଲାଣି। ଦୁଇ ଦେଶ ମଧ୍ୟରେ ପୂର୍ବରୁ ଚାରିଥର ଆଲୋଚନା ହୋଇଥିଲେ ମଧ୍ୟ ଯୁଦ୍ଧ ଏପର୍ଯ୍ୟନ୍ତ ଥମିନାହିଁ। ତେବେ ଏହିଭଳି ସ୍ଥିତିରେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଡିମିର ଜେଲେନ୍ସ୍କି ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ସହିତ ଆଲୋଚନା ପାଇଁ ଆଗ୍ରହ ପ୍ରକାଶ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ ଅପେକ୍ଷାର ଅନ୍ତ ପୁଣି ହେବା ପାଇଁ ଯାଉଛି। କିଷାନ ଟଙ୍କା ଏବେ 11 କିସ୍ତି ଟଙ୍କା ଚାଷୀଙ୍କ ଖାତାରେ ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ଜାନୁଆରୀ ମାସ ପ୍ରଥମ ହପ୍ତା ବା ନୂଆ ବର୍ଷରୁ କିଷାନ ଟଙ୍କା ଦଶମ କିସ୍ତି କୃଷକଙ୍କ ଖାତାରେ ମିଳିଥିବା ବେଳେ ଏବେ ଆଗକୁ ସମସ୍ତ ଚାଷୀଙ୍କୁ ପୁଣି ଆଉଥରେ ମିଳିବାକୁ ଯାଉଛି 11 କିସ୍ତି ଟଙ୍କା। ବର୍ଷକୁ ଯେମିତିକି 6000 ଟଙ୍କା ବର୍ଷକୁ ତିନୋଟି କିସ୍ତିରେ ଆପଣଙ୍କୁ ମିଳିଥାଏ, ସେହିପରି ଏବେ 11 କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ଖୁସି ଖବର, ପୁଣି ମେ ମାସ 1 ତାରିଖରୁ ପୁଣି କିଷାନ ଟଙ୍କା ମିଳିବ ଚାଷୀଙ୍କ ଖାତାରେ। ତେବେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଏଠି ସବୁ ଚାଷୀଙ୍କୁ ମିଳିବ। ତେବେ ଯେଉଁମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ମିଳିବ। ସେମାନଙ୍କର ଯଦି ବ୍ୟାଙ୍କ ବା IFSC code ଏମିତିକି ଛୋଟ ମୋଟ ଭୁଲ ଅଛି, ସେମାନେ କରେକ୍ସନ୍ କରିଦେବେ, ସେମାନଙ୍କୁ ତିନୋଟି କିସ୍ତିରେ ଏକା ସାଥିରେ ଟଙ୍କା ମିଳିବ ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ସାମ୍ବାଦିକ ସମ୍ମିଳନୀରେ ବିଜେଡ଼ି ରଖିଲା ସ୍ପଷ୍ଟ ମତ। ବିଜୁ ଜନତା ଦଳରେ ନାହାନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଚିଲିକା ହିଂସା ଘଟଣାରେ ପ୍ରଶାନ୍ତ ଜଗଦେବଙ୍କୁ ଦଳରୁ ବହିଷ୍କାର ନେଇ ଉଠିଥିବା ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣିଲେ ସାଂସଦ ସସ୍ମିତା ପାତ୍ର। ତାଙ୍କର ଦୁର୍ବ୍ୟବହାର ଏବଂ ଖରାପ ଆଚରଣ ଯୋଗୁଁ ବିଜେଡ଼ି ପୂର୍ବରୁ ଦଳରୁ ନିଲମ୍ବିତ କରିସାରିଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ଦେଶର ସର୍ବବୃହତ ପ୍ରାଇଭେଟ୍ ବ୍ୟାଙ୍କ HDFC ବ୍ୟାଙ୍କକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ପକ୍ଷରୁ ଆଶ୍ୱାସନା ମିଳିଛି। ଶନିବାର RBI ପକ୍ଷରୁ HDFC bank ଉପରେ ଲାଗିଥିବା ବିଭିନ୍ନ କଟକଣାକୁ ହଟାଇ ଦେବାକୁ ନିଷ୍ପତ୍ତି ନେଇଛି। ତେବେ ଶୁକ୍ରବାର RBI ପକ୍ଷରୁ HDFCର ଡିଜିଟାଲ 2.0 କାର୍ଯ୍ୟକ୍ରମ ଉପରେ ଲାଗିଥିବା ପ୍ରତିବନ୍ଧକ ହଟାଇ ଦିଆଯାଇଥିବା ବେଳେ ଶନିବାର ଷ୍ଟକ୍ ଏକ୍ସଚେଞ୍ଜକୁ ଅଧିସୂଚୀ କରାଯାଇଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।